କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁଦିନଠାରୁ ଗୁରୁ ଦାୟିତ୍ୱ ନେଇଛନ୍ତି, ଶିକ୍ଷା ଭଳି ଗୋଟେ ବଡ଼ ବିଭାଗର ଗୁରୁ ଦାୟିତ୍ୱ ନେଇଛନ୍ତି, କେଉଁଠି ନା କେଉଁଠି ସେଇଦିନଠାରୁ ପରୀକ୍ଷାରେ ବିଭ୍ରାଟ ଦେଖାଯାଉଛି, ଦୁର୍ନୀତି ଦେଖାଯାଉଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ। ବର୍ତ୍ତମାନ ଆମ ଆଦମୀ ପାର୍ଟି ପକ୍ଷରୁ ମଧ୍ୟ ଆନ୍ଦୋଳନ ଜୋରଦାର କରାଯାଉଛି, କାହିଁକିନା ଇଏ ବାରମ୍ବାର ଏ ଘଟଣା ଘଟିଛି ଏବଂ ଏ ଘଟଣାକୁ ନିନ୍ଦା କରିବା ସହିତ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ ବୋଲି ଦାବି କରାଯାଇଛି। ଆମେ ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ନିଶିକାନ୍ତ ଭାଇ ଅଛନ୍ତି, ଯିଏକି ସଭାପତି ଅଛନ୍ତି, ଆଲୋଚନା କରିବା।
ଆରେଷ୍ଟ ହେଉଛନ୍ତି, ତାପରେ ବି ଲିକ୍ ହେଉଛି। କେବଳ ଲିକ୍ରେ ସୀମିତ ରହିଲାନି, ସେଥିପାଇଁ ଆଜି ପ୍ରାୟ 17 ଜଣ ଛାତ୍ରଛାତ୍ରୀ ଅଭିଯୋଗ ଆସୁଛି ଆତ୍ମହତ୍ୟା କରିଛନ୍ତି ବୋଲି। ଏବଂ ଏଇ ଯେଉଁ ପୁରା ଛାତ୍ରଛାତ୍ରୀମାନଙ୍କ ଆତ୍ମହତ୍ୟା, ମୁଁ ଭାବୁଛି ସେଥିପାଇଁ ଧର୍ମେନ୍ଦ୍ର ପ୍ରଧାନ ଖୋଦ୍ ଦାୟୀ ଏବଂ ସେ ଯୁବା ଛାତ୍ରଛାତ୍ରୀଙ୍କର ହତ୍ୟା ପାଇଁ ଦୋଷୀ। ଦ୍ୱିତୀୟ କଥା, କେବଳ ନିଟ୍ ନୁହଁ, ସିବିଏସ୍ଇରେ ବି ଯେଉଁ ପ୍ରକାର ଅଭିଯୋଗ ଆସୁଛି ଯେ ଯେଉଁ ସଂସ୍ଥାକୁ ଦିଆଯାଇଥିଲା ଟେଣ୍ଡରରେ ଚେଞ୍ଜ କରାଯାଇଥିଲା, ଲକ୍ଷ ଲକ୍ଷ ପିଲାଙ୍କର ଭବିଷ୍ୟତ ନଷ୍ଟ କରିଦେଉଛନ୍ତି। ଆପଣ ପରୀକ୍ଷା ଠିକ୍ରେ ପରିଚାଳନା କରିପାରୁନାହାନ୍ତି। ଆପଣ ଶିକ୍ଷାମନ୍ତ୍ରୀ ହେଇଛନ୍ତି, ଦେଶର ଅନ୍ୟ ସବୁ ସମସ୍ୟା ଉପରେ ଆପଣ ତାଙ୍କ ବକ୍ତବ୍ୟ ପାଇବେ, ଶିକ୍ଷାକୁ ଛାଡ଼ିଦେଇ। ଏବଂ ଏତେ ନିର୍ଲଜ ସରକାର, ଏତେ ଗୋଟେ ନିର୍ଲଜ ଶିକ୍ଷାମନ୍ତ୍ରୀ ଯେ ଏତେ ପିଲାଙ୍କ ମୃତ୍ୟୁ ପରେ, ସେମାନଙ୍କ ଭବିଷ୍ୟତ ସହିତ ଖେଳିବା ପରେ ବି ଇସ୍ତଫା ଦେବାର ନାଁ ଧରୁନାହାନ୍ତି। ଆଉ ଏ ସରକାର କହୁଛି ଆମ ସଂସ୍କୃତିରେ ଇସ୍ତଫା ଦେବାର ନାହିଁ, କିନ୍ତୁ ଭାରତର ସାଧାରଣ ଜନତା ଆଜି ଚୁପ୍ ହେଇକି ବସିବନି। ଆପଣଙ୍କୁ ଇସ୍ତଫା ଦେବାକୁ ପଡ଼ିବ, ନହେଲେ ସରକାରଙ୍କୁ ଆମେ ବାଧ୍ୟ କରିବୁ ଆପଣଙ୍କୁ ବରଖାସ୍ତ କରିବା ପାଇଁ। ତେଣୁ ଆଜି ଆମ ଆଦମୀ ପାର୍ଟି ତରଫରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଶିକ୍ଷାମନ୍ତ୍ରୀ ପଦରୁ ବରଖାସ୍ତ ଦାବି କରାଯାଉଛି। ଆଉ ଦ୍ୱିତୀୟ କଥା, କାଲି ଓଡ଼ିଶାରେ ବି ଆପଣ ମୁଁ ଶୁଣୁଛି ଓପିଏସ୍ସି ପରୀକ୍ଷାରେ କେଉଁଠି ବାହାରିଛି ଯେ ମୋବାଇଲ ଭିତରକୁ ନେଇଯିବାର ଅଭିଯୋଗ ବି ବାହାରିଛି। ଇଏ ଗୋଟେ ଭୟଙ୍କର ଷଡ଼ଯନ୍ତ୍ର, ଆପଣ ଶିକ୍ଷା ମାଫିଆଙ୍କ ହାତରେ ଶିକ୍ଷା ବ୍ୟବସ୍ଥାକୁ ଟେକି ଦେବାର। କାରଣ ଏ ସରକାରର ତ ଶିକ୍ଷାରେ କିଛି ଯାଏସ ନାହିଁ। ଗୁଣ୍ଡାଗର୍ଦି ଆଉ ଦଙ୍ଗା ଏ ସରକାରର ମୁଖ୍ୟ ଆଜେଣ୍ଡା।
ଦେଖୁଥିଲେ ଯେ ଦାବି କରାଯାଉଛି କେବେ ଇସ୍ତଫା ଦେବେ ଏବଂ ଆଜିଠାରୁ ଆନ୍ଦୋଳନ ଆରମ୍ଭ ହୋଇଛି। ଆଗକୁ ମଧ୍ୟ ଆପଣ ଦେଖୁଥିବେ ଏ ଆନ୍ଦୋଳନ ଜାରି ରହିବ। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ବିଜେପି ପକ୍ଷ, ବିଜେପି ଉପରେ ଯେଉଁ ରୋକ ଲଗାଯାଇଛି, ଅର୍ଥାତ୍ ଯେଉଁଭଳି ଭାବେ ବିଜେପି ଏ ସରକାରରେ ଥିବା ଭିତରେ କେଉଁଠି ନା କେଉଁଠି ଯେଉଁ ରାମରାଜ୍ୟ କରାଯିବ, କାରଣ ରାମରାଜ୍ୟ ନ ହେଇକି ପିଲାଙ୍କ ଭବିଷ୍ୟତ ଖେଳାଯାଉଛି, ଯେଉଁଥିପାଇଁ ଏଠି ଆପଣ ଦେଖୁଥିବେ କିଭଳି ଆନ୍ଦୋଳନ କରାଯାଉଛି, କାହିଁକିନା ବାରମ୍ବାର ଏ ଘଟଣା ଘଟୁଛି। ଗତକାଲି ମଧ୍ୟ ଓପିଏସ୍ସିର ଯେତେବେଳେ ଏକ୍ଜାମ୍ ହେଉଥିଲା, କେଉଁଠି ନା କେଉଁଠି ତାପରେ ମଧ୍ୟ ଯେ ମୋବାଇଲ ନେଇକି ଭିତରକୁ ପିଲା ଯିବା ଏବଂ କେତେବେଳେ କୋଶ୍ଚିନ୍ ପତ୍ର ଲିକ୍ ହେଉଛି, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଆହୁରି ମଧ୍ୟ ଅଛନ୍ତି ଯେଉଁମାନେ ଆଗଧାଡ଼ିର ନେତା, ଯେଉଁମାନେ ଦାୟିତ୍ୱ ନେଇଛନ୍ତି, ଗୁରୁ ଦାୟିତ୍ୱ ନେଉଛନ୍ତି, ସେମାନେ ଏ ସ୍ୱରକୁ ଉଠାଉଛନ୍ତି, କାହିଁକିନା ହଜାର ହଜାର ସଂଖ୍ୟକ, ଲକ୍ଷ ଲକ୍ଷ ସଂଖ୍ୟକ ଛାତ୍ରଛାତ୍ରୀଙ୍କ ଜୀବନ ସହିତ ଖେଳାଯାଇଛି। ତେଣୁ କରିକି ଏଠି ଯେଉଁଥିପାଇଁ କି ଆନ୍ଦୋଳନ ମଧ୍ୟ ଜାରି କରାଯାଇଛି। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଭାଇ ଅଛନ୍ତି, ଆମେ କଥା ହେବା। ଭାଇ, ଭବିଷ୍ୟତ ପିଲାଙ୍କ ଭବିଷ୍ୟତ ସହିତ ଖେଳାଯାଉଛି, ବାରମ୍ବାର ଏ ଘଟଣା ଘଟିଲାଣି, ଯେଉଁ ଦିନଠାରୁ କେନ୍ଦ୍ରମନ୍ତ୍ରୀ ଦାୟିତ୍ୱ ନେଲେଣି ଏଭଳି ଘଟଣା ଘଟୁଛି, କିନ୍ତୁ ଠୋସ୍ ପଦକ୍ଷେପ ନିଆଯାଉନି।
ଦେଖନ୍ତୁ, ଗତ 12 ବର୍ଷ ଭିତରେ 93 ଥର ପେପର ଲିକ୍ ହେଇଛି। ଆଉ ଏମାନେ ସରକାର ଯଦି ସଜାଗ ରହିଥାନ୍ତା ଆଉ ହେଇନଥାନ୍ତା। ତ ଏଠି ବାରମ୍ବାର ରି ଏକ୍ଜାମ୍ କରାଇବାରେ କିଛି ମତଲବ ନାହିଁ। ଆଉ ଏ ସରକାର ଉପରେ ଆଉ ଭରସା ନାହିଁ ନା ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ଉପରେ ଭରସା ଅଛି। ତ ଓଡ଼ିଶାରେ ବି ମଧ୍ୟ ଦେଖନ୍ତୁ, ଓପିଏସ୍ସିରେ ଯେଉଁ ସିଭିଲ୍ ସର୍ଭିସର ପ୍ରିଲିମ୍ସ ଏକ୍ଜାମ୍ ହେଉଥିଲା, ସେ ପ୍ରିଲିମ୍ସ ଏକ୍ଜାମ୍ରେ ବି ପିଲାଟା ଗୋଟେ ମୋବାଇଲ ନେଇକି ଯାଇକି ଏକ୍ଜାମ୍ ଦେଉଛି। ଏବଂ ଆହୁରି ଆଶ୍ଚର୍ଯ୍ୟ କଥା, ସେ 45 ମିନିଟ୍ ଆଉ ମାତ୍ର 15 ମିନିଟ୍ ଥିଲା, 2 ଘଣ୍ଟାରୁ ମାତ୍ର 15 ମିନିଟ୍ ଥିଲା ଏକ୍ଜାମ୍ରେ। ତାମାନେ କ'ଣ, ବିନା ଇନଭିଜିଲେଟର, ବିନା ଅନୁମତିରେ ଯାଇପାରିବନି। କେମିତି ମେଟାଲ ଡିଟେକ୍ଟର ଲାଗିଛି, ସେ ମୋବାଇଲ ଆଉ ଇୟରବଡ଼ କେମିତି ନେଇକି ଗଲା? ତାମାନେ ଏଠି ଜଣାପଡ଼ୁଛି ସରକାର ଆଉ ଗୋଟେ ସଂସ୍ଥା, ଗୋଟେ ସିଷ୍ଟମ୍ ପୁରା ଲାଗି ରହିଛି। ଇଏ ବେପାର ହେଉଛି, ପୁରା ପିଲାଙ୍କ ଜୀବନ ସହିତ ପୁରା ବେପାର ହେଉଛି ଏଇଟା।
ସିଷ୍ଟମ ପଛରେ ଦାୟୀ କିଏ?
ସିଷ୍ଟମ ପଛରେ ସରକାର ଦାୟୀ। ଦେଖନ୍ତୁ, 5 ବର୍ଷରେ 4 ଥର ନିଟ୍ ପେପର ପରୀକ୍ଷା ଡିକ୍ଲେୟାର ହେଉଛି, ଦୋଷୀଙ୍କ ଉପରେ କିଛି ହେଉନି, ତାଙ୍କର ସେ ଖୁଲମ ଖୁଲା ବୁଲୁଛନ୍ତି, କୋଟି କୋଟି ଟଙ୍କାର କାରବାର ଚାଲିଛି ଏଠି। ପିଲାଙ୍କ ଭବିଷ୍ୟତ ପୁରା ସରକାର ଚାହୁଁନି ପିଲା ପାଠ ପଢ଼ନ୍ତୁ, ଏମିତି ମୂର୍ଖ ହେଇ ରହନ୍ତୁ, ଏମିତି ଜୟ ଶ୍ରୀରାମ କହନ୍ତୁ, ବିଜେପି ପାଇଁ ପ୍ରଚାର କରନ୍ତୁ। ତେଣୁ ଖୁବ୍ ଆମ ଆଦମୀ ପାର୍ଟି ଗୋଟିଏ ଦାବି କରୁଛି, ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦିଅ ଏବଂ ସିଷ୍ଟମକୁ ବଦଳାଅ ଏବଂ ପିଲାମାନଙ୍କୁ ଉଚିତ ତାଙ୍କୁ ନ୍ୟାୟ ମିଳୁ। ଏଇ ହେଉଛି ଆମ ଆଦମୀ ପାର୍ଟିର ଡିମାଣ୍ଡ।
ଦେଖିଥିଲେ ଯେ ପିଲାମାନଙ୍କୁ କିଭଳି ନ୍ୟାୟ ମିଳିବ, ଯେଉଁମାନଙ୍କ ଭବିଷ୍ୟତ ଖେଳାଯାଇଛି। ଅର୍ଥାତ୍ ଆପଣ ଦେଖିବେ, ବାରମ୍ବାର ଏଭଳି 93 ଥରରୁ ଉର୍ଦ୍ଧ୍ୱ ଥର ଏମିତି ଘୋଟଲା ହେଉଛି ବା ପରୀକ୍ଷାରେ ଅନିୟମିତତା ଦେଖାଯାଉଛି। କେଉଁଠି କୋଶ୍ଚିନ୍ ପେପର ଲିକ୍ ହେଉଛି ତ କେଉଁଠି ପିଲାମାନେ ମୋବାଇଲ ନେଇକି ଯାଉଛନ୍ତି ଏବଂ ବ୍ଲୁଟୁଥ୍ ମାଧ୍ୟମରେ ପିଲାମାନେ ମଧ୍ୟ ସେ କଥାକୁ ଶୁଣିକି ବା ଯେଉଁ ଉତ୍ତରକୁ ଶୁଣିକି ସେମାନେ ଲେଖୁଛନ୍ତି, ଯାହା ପରବର୍ତ୍ତୀ ସମୟରେ ଧରାଯାଉଛି। ସାର୍, ଏଥିପାଇଁ ପୁରାପୁରି ଭାବେ ଦାୟୀ କାହାକୁ କରିବା ଏବଂ କାହିଁକି ବାରମ୍ବାର ଏ ଘଟଣା ଘଟୁଛି?
ଦାୟୀ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର। ଭାରତବର୍ଷର 22 ଲକ୍ଷ ନିଟ୍ ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ଅନ୍ଧକାର ଭିତରକୁ ଠେଲି ଦେଇ ଶିକ୍ଷାମନ୍ତ୍ରୀ ଏସି ରୁମ୍ରେ ଘୁଙ୍ଗୁଡ଼ି ମାରିବା, ମୁଁ ଭାବୁଛି ପିଲାଙ୍କର ଭବିଷ୍ୟତ ପ୍ରତି ନିଶ୍ଚିତ ଭାବରେ ପରିହାସ। ଏଇଟା ଆପ୍ ଓଡ଼ିଶା ଖାଲି ଆଜି ଛାତ୍ରଛାତ୍ରୀଙ୍କ ପାଇଁ ଠିଆ ହେଇନି, ଆଗାମୀ ଦିନରେ ଆନ୍ଦୋଳନ କରିବ ଯଦି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ନ ଦିଅନ୍ତି। କାରଣ ଜଣେ ଅପାରଗ କେନ୍ଦ୍ରମନ୍ତ୍ରୀ ହିସାବରେ, ଶିକ୍ଷାମନ୍ତ୍ରୀ ହିସାବରେ ବାରମ୍ବାର ପରୀକ୍ଷାପତ୍ର ଲିକ୍ ହେବା ଏବଂ ପରୀକ୍ଷାପତ୍ର ଲିକ୍ ହେବା ପରେ ସମାଧାନର ପନ୍ଥା ପାଇଁ ସେ କୌଣସି ପ୍ରକାର ସୂତ୍ର ବାହାର ନ କରିବା ଏବଂ ସିଏ ଯେଉଁ NTA ଯେଉଁ ସଂସ୍ଥାଟାକୁ ଦେଇଛନ୍ତି ଟେଷ୍ଟିଂ ଏଜେନ୍ସିକୁ, ତାର ତାଙ୍କ ସହିତ କ'ଣ ସମ୍ପର୍କ ଅଛି? CBSEରେ ମଧ୍ୟ ପରୀକ୍ଷା ପରିଚାଳନା ବିଭ୍ରାଟ ଏବଂ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନରେ ମଧ୍ୟ ପରୀକ୍ଷା ପରିଚାଳନା ବିଭ୍ରାଟ। ମୁଁ ଭାବୁଛି ସମ୍ପୂର୍ଣ୍ଣ ଭାବରେ ଯେଉଁଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଏଇ ଯେଉଁ ସନ୍ଦେହଜନକ ପରିସ୍ଥିତି ଭିତରେ ଯେଉଁଭଳି ଲୋକଙ୍କ ଭିତରେ ଗୋଟେ ଅଧିକ ସନ୍ଦେହ ଧର୍ମେନ୍ଦ୍ର ପ୍ରଧାନ ନେଇ ଉଠିଛି, ତାର ଉତ୍ତର ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି କିମ୍ବା କୌଣସି ଶିକ୍ଷାମନ୍ତ୍ରୀ ହିସାବରେ ଉତ୍ତରଦାୟିତ୍ୱ ନେଇନାହାନ୍ତି। ମୁଁ ଭାବୁଛି ଧର୍ମେନ୍ଦ୍ର ପ୍ରଧାନ ଆଜି ଦିନରେ ନିଶ୍ଚିତ ଭାବରେ ଇସ୍ତଫା ଦେବାର ଆବଶ୍ୟକତା ରହିଛି। ଆଜି ଆମ ଆଦମୀ ପାର୍ଟି ଭୁବନେଶ୍ୱର ସଂଗଠନ ତରଫରୁ ଆମେ ଦାବି କରୁଛୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା। ଗୋଟିଏ ଆପଣଙ୍କର ଏଜେଣ୍ଡା ହେଉଛି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନୂଆ ଶିକ୍ଷାମନ୍ତ୍ରୀଙ୍କୁ ତାଙ୍କ ଜାଗାରେ ଦିଅନ୍ତୁ, ଯିଏ ଆଗକୁ ଚଲେଇ ପାରିବେ, ପିଲାଙ୍କର ଭବିଷ୍ୟତକୁ ସୁରକ୍ଷିତ କରିପାରିବେ। ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ଅନ୍ଧକାର ଭିତରକୁ ଠେଲିବାର କୌଣସି ଅଧିକାର ନାହିଁ।
ନିଶ୍ଚିତ ଦେଖୁଥିଲେ, ଭବିଷ୍ୟତ ଖେଳ ଖେଳାଯାଇଛି, ଯେଉଁଥିପାଇଁ ଏ ଖେଳ ପାଇଁ ଯିଏ ଦାୟୀ ରହିଛନ୍ତି, ଅର୍ଥାତ୍ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦାୟୀ ରହିଛନ୍ତି। ତେଣୁ ତାଙ୍କର ଇସ୍ତଫା ଦାବି କରାଯାଉଛି। ଯଦି ଇସ୍ତଫା ସେ ନ ଦିଅନ୍ତି, ତେବେ ଦିଲ୍ଲୀରୁ ପଲ୍ଲୀ ଯାଏଁ ଏ ଆନ୍ଦୋଳନ ଜୋରଦାର ହେବ ଏବଂ ଆଗାମୀ ଦିନରେ ଆମ ଆଦମୀ ପାର୍ଟି ଦେଖାଇବ ଯେ ବାସ୍ତବରେ ପିଲାଙ୍କ ଭବିଷ୍ୟତ ଖେଳିଲେ ମନ୍ତ୍ରୀଙ୍କ ଅବସ୍ଥା ଏବଂ ମନ୍ତ୍ରୀଙ୍କ ଯେଉଁ ଦାବି ରହିଛି, ଯେଉଁ ଦାବି ଗୁଡ଼ିକ ଯଦି ମନ୍ତ୍ରୀ ପୂର୍ଣ୍ଣ ନ କରନ୍ତି, କାହିଁକିନା ଆଜିକି 93 ଥର ଏଭଳି ଘଟଣା ଘଟିଲାଣି, ତେବେ କୌଣସି ପ୍ରକାର ସଜାଗ ହେଉନାହାନ୍ତି, ବାରମ୍ବାର ଏ ଘଟଣା ଘଟୁଛି। ତେବେ ଗୋଟିଏ ଡିମାଣ୍ଡ ରହିଛି ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ସେ ଜାଗାରେ ନୂଆ ଏବଂ ଜଣେ ଅଭିଜ୍ଞତା ଥିବା ଲୋକଙ୍କୁ ଦାୟିତ୍ୱ ଦିଆଯାଉ, ଯେଉଁଭଳି କି ଆଗାମୀ ଦିନରେ ଏଭଳି ଘଟଣା ଆଉ ଘଟିବ ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରିୟକାନ୍ତ ସାହୁ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।